ଆଜି ଚନ୍ଦ୍ରଗ୍ରହଣ ଆଉ ସମସ୍ତେ ଏହାକୁ ମାନୁଥିବା ବେଳେ କିନ୍ତୁ ଏଠି ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ରୋଷେଇ ହେଉଛି, ବିରିୟାନୀ ପାର୍ଟି ହେଉଛି। ଆମେ ଅଛୁ ନାଗେଶ୍ୱର ଟାଙ୍ଗି ଅଞ୍ଚଳରେ। ଆପଣ ଦେଖିପାରୁଥିବେ ଏ ବିରିୟାନୀ ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଉଛି। କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି ଏଠି, ପିଆଜ କାଟୁଛନ୍ତି, ପାଖରେ ମସଲା ଜିନିଷ ଅଛି ଆଉ ଯାହା ରିକ୍ୱାରମେଣ୍ଟ ଗୋଟେ ବିରିୟାନୀ ତିଆରି କରିବା ପାଇଁ ଯାହା କିଛି ସରଞ୍ଜାମ ଦରକାର ସବୁ ରହିଛି। ତେବେ ଇଏ ଆଜି ପାକ ନିଷେଧ ଯାହା ଗୋଟିଏ ଶବ୍ଦ ରହିଛି, ଆମେ କଥା ହେବା କ'ଣ କରାଯିବା କଥା ଆଉ କ'ଣ ନ କରାଯିବା କଥା, ୟା ଉପରେ ବିଶେଷ କ'ଣ ମତ ରହିଛି। ଆମେ ଲିଟୁ ଦାସ ଭାଇଙ୍କ ପାଖକୁ ଯିବା। ଭାଇ, ଆପଣ ଆଜି ଏଠି ପାର୍ଟି, ବିରିୟାନୀ ପାର୍ଟି କଥା ଆସୁଛି?
ନାଇଁ ଆଜ୍ଞା, ବିରିୟାନୀ ପାର୍ଟି କଥା ଯେଉଁ କହିଲେ, ଆଜି ଆମେ ଆମ ଘରେ ବା ଆମ ଅଫିସରେ ଆମେ ସବୁଦିନ ଖାଉ, ଯେଉଁଦିନ ଭଲ ଲାଗିବ ଖାଉ। ଆମର ଖାଇବା ସହିତ କୌଣସି ଦିନ ବାର ତିଥିର କୌଣସି ସାମଞ୍ଜସ୍ୟ ନାହିଁ। ଆମେ ବିଜ୍ଞାନକୁ ବିଶ୍ୱାସ କରୁ, ସମ୍ବିଧାନକୁ ମାନୁ। ଆମେ ବାବା ସାହେବ ଆମ୍ବେଦକରଙ୍କ ଦାୟ, ତେଣୁକରି ଆମେ ସମ୍ବିଧାନକୁ ମାନିବା ଲୋକ। ଆମକୁ ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ ଅଧିକାର ଦେଇଛି। ଆମେ କ'ଣ ଖାଇବୁ ଆମ ଘର ଭିତରେ ଆଜ୍ଞା ବସୁଛୁ ତ ଆମେ କ'ଣ ଖାଇବୁ କ'ଣ ନ ଖାଇବୁ ଆମେ ତା ବ୍ୟକ୍ତିଗତ ମତ। ଏବଂ ଆଜି ଯେଉଁ କଥା କହୁଛନ୍ତି, ଆଜି କ'ଣ କାଲି କ'ଣ କେଉଁ ଦିନ କ'ଣ, ଆମର ଖାଇବା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଆଜି ବି ଖାଇବୁ ବିରିୟାନୀ, ଯେଉଁଦିନ ଇଚ୍ଛା ହେଉଛି ସେଦିନ ବି ଖାଉଛୁ। ଖାଇବା ସହିତ କୌଣସି ଆମର ସମ୍ପର୍କ ନାହିଁ।
ଆଜ୍ଞା, ଶାସ୍ତ୍ର ଆଉ ପାଞ୍ଜିରେ ଯାହା କିଛି ମତବ୍ୟ ଆସୁଛି
ଆଜ୍ଞା, ଶାସ୍ତ୍ର ପାଞ୍ଜି କଥା କହୁଛନ୍ତି, ଯେତେବେଳେ ଯେଉଁମାନେ ଶାସ୍ତ୍ର ଏବଂ ପାଞ୍ଜିର ଠିକାଦାରୀ କରୁଛନ୍ତି, ସେମାନେ ଯେତେବେଳେ ଆମକୁ ଛୁଆଁ ଅଛୁଆଁ ବ୍ୟବସ୍ଥାରେ ରଖିଛନ୍ତି, ତାହେଲେ କେଉଁ ଆଧାରରେ ରଖିଛନ୍ତି? ଯେତେବେଳେ ଆମକୁ ଅଛୁଆଁ ଅଛପ କରି ରଖୁଛନ୍ତି, କେଉଁ ଆଧାରରେ ରଖୁଛନ୍ତି? ତେଣୁ ଖାଇବା ସହିତ ଆମର କୌଣସି ସମ୍ପର୍କ ନାହିଁ। ଆମେ ଆମର କାଲି ବି ଖାଉଥିଲୁ, ଆଜି ବି ଖାଉଛୁ, ପରଦିନ ଖାଇବୁ, କିଛି ସମ୍ପର୍କ ନାହିଁ।
ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି।
ସମ୍ବିଧାନ ଅଧିକାର ଦେଇଛି ଆଜ୍ଞା, ମୁଁ କ'ଣ ଖାଇବି କ'ଣ ପୋଷ୍ଟ କରିବି, ମୋତେ ସମ୍ବିଧାନ ଅଧିକାର ଦେଇଛି ଆଜ୍ଞା।
ଜ୍ୟୋତିର୍ବିଜ୍ଞାନ ଆପଣ କହୁଥିଲେ, ବିଜ୍ଞାନ ଜ୍ୟୋତିର୍ବିଜ୍ଞାନ ଗୋଟିଏ ପାର୍ଶ୍ୱ ରହିଛି।
ଆଜ୍ଞା, ବିଜ୍ଞାନକୁ ଆମେ ବିଶ୍ୱାସ କରୁ। ଏଇ ଯେଉଁ ଜ୍ୟୋତିର୍ବିଜ୍ଞାନ କଥା କହୁଛନ୍ତି, ଧାର୍ମିକ କଥା କହୁଛନ୍ତି, ସେ ବ୍ୟବସ୍ଥା ପାଇଁ ଆଜି ଆମେ ବଞ୍ଚିତ, ଶୋଷିତ, ନିର୍ଯାତିତ, ନିଷ୍ପେଷିତ, ଅତ୍ୟାଚାରିତ ହେଉଛୁ। ତେଣୁକରି ଆମେ ସମ୍ବିଧାନକୁ ମାନୁଛୁ, ସମ୍ବିଧାନ ଆମକୁ ସୁରକ୍ଷା ଦେଇଛି।
ମ୍ୟାଡ଼ାମ୍, ଆପଣ ଖାଇବେ ବିରିୟାନୀ ଆଜି?
ହଁ, ନିଶ୍ଚିନ୍ତ ଖାଇବୁ। ଖାଇବୁନୁ କାହିଁକି? ଖାଇବା ଜିନିଷ ତ ଖାଇବୁ ନା, ସେଇଟା କ'ଣ ଅଖାଦ୍ୟ କି? ସେଇଟା ତ ଖାଦ୍ୟଟା ନା, ତ ସେଇଟା ଆମେ ଖାଇବୁ।
ଯେ ଆଜି ପାକ ନିଷେଧ ମାନେ ରୋଷେଇ ନିଷେଧ କରାଯାଇଛି, ଯାହା ଭାଇ କହୁଥିଲେ, ଆପଣ ବି ଜାଣିଥିବେ। ତ ରୋଷେଇ କରୁଛନ୍ତି ଆପଣ ଏଇ ଟାଇମିଂ ଯାହା ପାଞ୍ଜି କହୁଛି, ତା ଉପରେ କ'ଣ?
ଶୁଣନ୍ତୁ, ଆମେ କୌଣସି ପାଞ୍ଜି, କୌଣସି ଧାର୍ମିକ ଜିନିଷ ଆମେ ସେଗୁଡ଼ାକୁ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁ ବିଜ୍ଞାନକୁ, ଆମେ ବିଶ୍ୱାସ କରୁ ବାବା ସାହେବଙ୍କୁ। ତ ବାବା ସାହେବଙ୍କ ବିଚାର କହୁଛି ଖାଆନ୍ତି, ବିଜ୍ଞାନ କହୁଛି ଖାଆନ୍ତି, ତ ଆମେ ସେଇଟାକୁ ଖାଇବୁ। ତା ଖାଇବାରେ ମାନେ ସେଇଟାରେ କିଛି ଭେଦଭାବ ନାହିଁ କି ସେଇଟାରେ କିଛି ଧାର୍ମିକ ଜିନିଷ କିଛି ନାହିଁ।
ଲୋକ ୟାକୁ ମାନେ ମଧ୍ୟ କହୁଛନ୍ତି ଏମିତି ଇଏ ପ୍ରଥା ଗୋଟେ ଅଲଗା ପ୍ରକାର, ଯେଉଁ ଆପଣ ବ୍ୟତିକ୍ରମ କରୁଛନ୍ତି, ଯାହା ସବୁ ଆସୁଛି କଥା।
ଯେଉଁମାନେ ସେଇ ପ୍ରଥାକୁ ମାନୁଛନ୍ତି ସେମାନେ କହୁଛନ୍ତି। ତ ସେଇ ପ୍ରଥାକୁ କିଏ ମାନେ? ସେଇ ପ୍ରଥା ଅନୁସାରେ ଦେଶ ଚାଲିଛି କି? ପ୍ରଥା ଅନୁସାରେ ମାନେ ଦୁନିଆ ଚାଲିଛି କି? ତ ପ୍ରଥା ଅନୁସାରେ କିଏ ମାନୁଛି? ତ ସମ୍ବିଧାନ ଆଧାରରେ ସମସ୍ତେ ଚାଲିଛନ୍ତି, ବିଜ୍ଞାନ ଆଧାରରେ ଚାଲିଛି। ତ ବିଜ୍ଞାନ ଆଧାରରେ ସମସ୍ତେ ଆଇନକୁ ମାନିବା ଦରକାର।
ଆପଣ ଶୁଣୁଥିଲେ, ଆପଣ ଇଏ ପ୍ରତିକ୍ରିୟା ରଖୁଥିଲେ ଲିଟୁ ଦାସ ଭାଇ ରଖୁଥିଲେ ଏବଂ ସେ ମହିଳା ମଧ୍ୟ ରଖୁଥିଲେ ଯେ କୌଣସି ପ୍ରକାର ଧର୍ମ ବା ପ୍ରଥା ବା ପାଞ୍ଜି ବା ଯେଉଁ କିଛି ଜ୍ୟୋତିର୍ବିଜ୍ଞାନ ତାଙ୍କର କୌଣସି ସେଥିରେ ମତ ନାହିଁ ବା କାହାକୁ ସେ ଏଥିପ୍ରତି କୌଣସି ପ୍ରକାର କାହାକୁ କୁଠାରବୋଧ କରୁନାହାନ୍ତି, କିନ୍ତୁ ତାଙ୍କୁ ଖାଇବାକୁ ଭଲ ଲାଗୁଛି, ସବୁଦିନ ଖାଉଛନ୍ତି ଆଉ ସେ ତାଙ୍କ ଘରେ ଖାଉଛନ୍ତି। ଏବଂ ୟାକୁ ନେଇକି ଯେଉଁ ପ୍ରତିକ୍ରିୟା ବା ଯାହା କିଛି ଆସୁଛି, ସେ ଏଗୁଡ଼ିକୁ କୌଣସି ପ୍ରକାର ନଜରକୁ ଆଣୁନାହାନ୍ତି, ଏଗୁଡ଼ିକୁ ସେ ସବୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଇଗ୍ନୋର କରୁଛନ୍ତି। ତେବେ କେତେ ଯୁକ୍ତିଯୁକ୍ତ ଏବଂ ଯେଉଁ ରୋଷେଇ ଇଏ କେତେ ଯୁକ୍ତିଯୁକ୍ତ, ଇଏ ପରର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।